ମାତ୍ର 48 ଘଣ୍ଟା ମଧ୍ୟରେ 12 ବିମାନକୁ ବୋମା ଧମକ ଦେଇ ପୁରା ଦେଶକୁ ଦୋହଲାଇ ଦେବା ଘଟଣାରେ ପୋଲିସକୁ ମିଳିଛି ବଡ଼ ସଫଳତା। ଏପରି ବୋମା ଧମକ ପଛରେ ଥିବା ନାବାଳକଙ୍କୁ ଶେଷରେ ପୋଲିସ ଧରିବାକୁ ସକ୍ଷମ ହୋଇଛି। ଛତିଶଗଡ଼ରେ ଏହି ନାବାଳକକୁ ଧରିଛି ମୁମ୍ବାଇ ପୋଲିସ। ନାବାଳକକୁ ପୋଲିସ ହେଫାଜତକୁ ନେବା ପରେ ସୁଧାର ଗୃହକୁ ପଠାଇ ଦିଆଯାଇଛି। ନାବାଳକ ଜଣକ ଏକ୍ସରେ ନିଜ ସାଙ୍ଗ ନାଁରେ ଗୋଟିଏ ଆକାଉଣ୍ଟ ଖୋଲିଥିଲା। ଏହାପରେ ବୋମା ଧମକ ଦେଇ ଏହି ଆକାଉଣ୍ଟରେ ପୋଷ୍ଟ କରିଥିଲା। ସାଙ୍ଗ ସହ ବିବାଦ ସୃଷ୍ଟି ହୋଇଥିବାରୁ ତାକୁ ଫସାଇବା ପାଇଁ ସେ ଏପରି କରିଥିଲା। ଏବେ ପୋଲିସ ଏହାର ଅଧିକ ତଦନ୍ତ କରୁଛି। ବାରମ୍ବାର ବୋମା ଧମକ ମିଳିବା ପରେ ପୁରା ଦେଶରେ ହଇଚଇ ସୃଷ୍ଟି ହୋଇଛି। ଧମକ ଘଟଣାରେ ଦିଲ୍ଲୀ ପୋଲିସ ମଧ୍ୟ 6ଟି ମାମଲା ରୁଜୁ କରିଥିଲା। ତେବେ ବାରମ୍ବାର ଏଭଳି ଘଟଣା ଘଟୁଥିବାରୁ ବୁଧବାର ସରକାର ଏହାର ସମୀକ୍ଷା ପାଇଁ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି। ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ଡକାଇଥିବା ବୈଠକରେ DGCA, CISF, BCAS, AAI ଅଧିକାରୀ ଯୋଗ ଦେଇଥିଲେ। ଗତ 3 ଦିନ ମଧ୍ୟରେ 12ଟି ବିମାନକୁ ଧମକପୂର୍ଣ୍ଣ କଲ୍ ଓ ଇମେଲ୍ ଆସିବା ପରେ ସରକାର ଚିନ୍ତାରେ। ସବୁଠୁ ବଡ଼ କଥା ହେଲା, ଏହି ଧମକ କେବଳ ଭାରତରୁ ନୁହେଁ, ବିଦେଶରୁ ମଧ୍ୟ ଆସୁଥିଲା। ସୋସିଆଲ ମିଡିଆ ଏକ୍ସରେ ଧମକ ମିଳିଥିବା ଆକାଉଣ୍ଟକୁ ସସ୍ପେଣ୍ଡ ମଧ୍ୟ କରାଯାଇଛି।